ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ଆମ୍ଭେମାନେ ଚାହୁଁଛୁ ତାହାହିଁ ହେବାକୁ, ଆମ୍ଭେମାନେ ଚାହୁଁଛୁ ତାହାହିଁ ହେବାକୁ। ଅତୀତ ଚାହେଁ ବଞ୍ଚିବ ତା ବିରୁଦ୍ଧରେ, ଆସନ ଭବିତବ୍ୟର ମହାଯୁଦ୍ଧରେ। ଆମ୍ଭେମାନେ ସଫଳତା କରୁ ହାସଲ, ଆମ୍ଭେମାନେ ସଫଳତା କରୁ ହାସଲ। ନୂତନ ବସ୍ତୁ ପ୍ରକାଶ ହେବ ସକଳ, ନୂତନ ବସ୍ତୁ ପ୍ରକାଶ ହେବ ସକଳ। ଏବଂ ଆମେ ସେ ସବୁ ଗ୍ରହଣ ନିମିତ୍ତ ଜନମେଘ ଅବିରତ ରହୁ ପ୍ରସ୍ତୁତ। ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ଆମ୍ଭେମାନେ ଚାହୁଁଛୁ ତାହାହିଁ ହେବାକୁ, ଆମ୍ଭେମାନେ ଚାହୁଁଛୁ ତାହାହିଁ ହେବାକୁ, ଆମ୍ଭେମାନେ ଚାହୁଁଛୁ ତାହାହିଁ ହେବାକୁ।
It is not for our family. It is not to have a status. It is not for earning money. It is not to get a diploma that we study. We study to learn, to know, to understand the world, for joy that it gives us. ଆମେ ଆମ ପରିବାର ଲାଗି, ପଦମର୍ଯ୍ୟାଦା ଲାଗି, ଅର୍ଥ ଉପାର୍ଜନ ଲାଗି କିମ୍ବା ଉପାଧିପ୍ରାପ୍ତ ହେବା ଲାଗି ପାଠ ପଢ଼ୁନାହୁଁ। ଆମେ ପଢ଼ୁଛୁ ଜ୍ଞାନ ଅର୍ଜନ ଲାଗି, ଜାଣିବା ଲାଗି, ସଂସାରକୁ ବୁଝିବା ଲାଗି ଏବଂ ପାଠ ପଢ଼ାରୁ ଯେଉଁ ଆନନ୍ଦ ମିଳେ, ସେହି ଆନନ୍ଦକୁ ଉପଲବ୍ଧି କରିବା ଲାଗି। ଶ୍ରୀମା।
ପିଲାମାନେ ବଞ୍ଜୁର। ପିଲାମାନେ ସମସ୍ତେ ଭଲ ଅଛ? ଭଲ ଅଛ ନା? ଛୁଟିରେ 3 ମାସ ଛୁଟି ହେଲା, ଛୁଟିରେ ସମସ୍ତେ ଆଉ ମାମୁଁ ଘରକୁ ତ ଯାଇପାରିନଥିବ, ତେଣୁ ଘରେ ରହି ଭଲ ଭଲ ଖାଦ୍ୟ ଖାଇ ଭଲ ସୁସ୍ଥ ଅଛ ନା? ଆଚ୍ଛା, ଠିକ୍ ଅଛି। ଆଉ ତୁମେମାନେ ସବୁ ତ ଆମ ମାଆଙ୍କ ସ୍କୁଲରେ ପାଠ ପଢ଼ୁଛ, ହେଲେ ଘରେ ରହି ସମସ୍ତେ ମାଆଙ୍କ ପ୍ରେୟାରକୁ କରୁଛ ନା ଭୁଲି ଯାଇଛ? Thank you ପିଲାମାନେ। ପିଲାମାନେ ଭୁଲିଯିବେ କେମିତି? ଆଚ୍ଛା, ଠିକ୍ ଅଛି, ଆଉ ଟିକେ ମନେ ପକାଇଦେବା ହେଲା ପିଲାମାନେ। ତାହେଲେ ଏବେ ଆମେ ମାଆଙ୍କର ଗୋଟେ ପ୍ରେୟାର କରିବା। ଆଚ୍ଛା, ଠିକ୍ ଅଛି, ଆଖି ବନ୍ଦ କରନ୍ତୁ ଆଉ ମୋ ସାଥିରେ ପ୍ରେୟାର କରନ୍ତୁ। Mother, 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 oh my dear mother, oh my sweet mother, oh my lovely mother, you are my heart, you are my soul, you are my life mind, you are my goal. I think of none other. Mother, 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 oh my dear mother, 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 mother. ମାଆଙ୍କୁ ସବୁ ପ୍ରେୟାର କଲ? ଆଚ୍ଛା, ଠିକ୍ ଅଛି। ସୁନା ପିଲାମାନେ, ଆଉ ତୁମେମାନେ ସବୁ ଛୁଟିରେ କ'ଣ କରୁଥିଲ? ସବୁ ଛୁଟିରେ ପାଠ ପଢ଼ୁଥିଲ? ଆଚ୍ଛା, ଠିକ୍ ଅଛି। ଭଲ ପିଲାମାନେ, ସୁନା ପିଲାମାନେ, ଆଉ ଘରେ ରହି କ'ଣ ଦୁଷ୍ଟାମି କରୁଥିଲ? ଭଲ ଭଲ ଖାଇବା ଖାଉଥିଲ? ଆଉ କ'ଣ କରୁଥିଲ ସବୁ? କିଏ ସବୁ ଚିତ୍ର କରୁଥିବ, କିଏ ସବୁ ଭଲ ଭଲ ଆକ୍ଟିଂ କରୁଥିବ, ନାଇଁ କି? ଆଚ୍ଛା, ଠିକ୍ ଅଛି। ପିଲାମାନେ, ତୁମେମାନେ ଯେଉଁ ସକାଳୁ ଉଠୁଛ, କ'ଣ କରୁଛ? ସକାଳୁ ଉଠି ସାଙ୍ଗେ ସାଙ୍ଗେ ମୁହଁ ଧୋଇ ତାପରେ କ'ଣ କରୁଛ? ବ୍ରସ୍ କରୁଛ। ଆଉ ବ୍ରସ୍ କରିସାରି କ'ଣ କରୁଛ? ଗୋଟେ ନୂଆ କଥା ଏବେ କରିବ। ତୁମକୁ ତ ଆଗରୁ କୁହାହେଇଛି, ତୁମେମାନେ ସବୁ ଆମ ମାଆଙ୍କ ସ୍କୁଲରେ ପଢ଼ୁଛ, ମାଆଙ୍କ ନୀତି ମାଙ୍କ ଆଦର୍ଶରେ ତୁମେମାନେ ସମସ୍ତେ ଅନୁପ୍ରାଣିତ। ତେଣୁ ଘରେ ରହିଲେ ମଧ୍ୟ ତୁମେମାନେ କ'ଣ ଏଇସବୁ କଥା କେବେ ଭୁଲିଯିବନି, ହେଲା? ତୁମେମାନେ ତୁମର ନିତ୍ୟକର୍ମ ସାରି ସାରିଲା ପରେ ତୁମ ବାବା, ତୁମ ମାମା, ତୁମ ଜେଜେ, ତୁମ ଜେଜେମା ସମସ୍ତଙ୍କୁ ପ୍ରଣାମ କରୁଛ? ଆଚ୍ଛା, ଠିକ୍ ଅଛି। ସୁନା ପିଲାମାନେ, ଆଉ ଭୁଲିଯିବେ କେମିତି? ଛୁଟିରେ ରହିଲେ କ'ଣ କିଏ କେବେ ଏସବୁ ଜିନିଷ ଭୁଲେ? ନାଇଁ। ତୁମେ ଛୁଟିରେ ରହି ତୁମ ଜେଜେ, ତୁମ ଜେଜେମା ଏମାନଙ୍କ ସହିତ ବହୁତ ଆଟାଚ୍ ହେଇଯାଇଥିବ, ନାଇଁ କି? ଆଚ୍ଛା, ଠିକ୍ ଅଛି। ତୁମେମାନେ ଯେଉଁ ସକାଳୁ ଉଠୁଛ, ତୁମେ କ'ଣ କହୁଛ? ସୁପ୍ରଭାତ, ନାଇଁ କି? ଆମେ ସୁପ୍ରଭାତ ବା ଶୁଭ ସକାଳ ଏମିତି କହୁନେ? ତାକୁ ଆମେ ଆଉ ଟିକେ ମଧ୍ୟ କହିପାରିବା ଗୁଡ଼୍ ମର୍ଣ୍ଣିଂ, ହେଲା ପିଲାମାନେ? ଆଉ ତୁମେମାନେ ଯେଉଁ ଗୁଡ଼୍ ମର୍ଣ୍ଣିଂ କହୁଛ, କେମିତି କହୁଛ? ତୁମେମାନେ ଯେତେବେଳେ ସକାଳୁ ଉଠୁଛ, ତୁମ ବାବା କି ତୁମ ମାମା ସବୁ କାହାକୁ ଦେଖୁଛ, ସେତେବେଳେ ବାବା ଗୁଡ଼୍ ମର୍ଣ୍ଣିଂ ଏଇଭଳି କହୁଛ ନା ଆଉ କିପରି କହୁଛ? ଆଚ୍ଛା, ତୁମେମାନେ ତ ସୁନା ପିଲାମାନେ ଆଉ। ଆଚ୍ଛା, ଠିକ୍ ଅଛି। ତୁମେମାନେ ଯେତେବେଳେ ଗୁଡ଼୍ ମର୍ଣ୍ଣିଂ କହୁଛ, ଆଉ କ'ଣ କହୁଛ? ଆଚ୍ଛା, ଠିକ୍ ଅଛି। ତୁମେମାନେ ସବୁ ଆଜିକାଲି ବେଶୀ ଫୋନ୍ ଦେଖୁଛ, ନାଇଁ? ଫୋନ୍ରେ ଯେତେବେଳେ ତୁମେମାନେ ଫୋନ୍ ରିଙ୍ଗ ହେଉଛି, ତୁମେମାନେ ଫୋନ୍ କ'ଣ କହୁଛ? ହ୍ୟାଲୋ ଏମିତି କହୁଛ ନା, ନା ଆଉ କେମିତି କହୁଛ? ଆଚ୍ଛା, ଠିକ୍ ଅଛି। ପିଲାମାନେ ସବୁ ଜାଣି ଦେଇଛନ୍ତି ଆଉ। ଆଚ୍ଛା, କେମିତି କହୁଛ? ହ୍ୟାଲୋ ପାପା, କ'ଣ ଖାଇସାରିଲଣି, ଏମିତି କଥା ହେଉଛ ନା? ଆଚ୍ଛା, ଠିକ୍ ଅଛି। ସେମିତି ଆମେ ଯେତେବେଳେ ଫୋନ୍ଟେ ରିସିଭ୍ କରୁଛେ, ଯେମିତି ଆମେ ହ୍ୟାଲୋ କହୁଛେ, ସେମିତି ଆମେ ଯେତେବେଳେ ଘରୁ ବାହାରକୁ ଆସୁଛେ, ଆମ ସାଥିରେ ଆମର ଗୋଟେ ନୂଆ ବନ୍ଧୁ ଦେଖା ହେଉଛନ୍ତି, ସେତେବେଳେ ମଧ୍ୟ ଆମେ ସେମିତି କହୁଛେ, ହ୍ୟାଲୋ, ମୋ ନାଁ ଆଦି। ତୁମେ କହୁଛ ନା, ମୋ ନାଁ ଆଦି, ଆଉ ତୁମ ନାଁ କ'ଣ? ସେ କହୁଛି, ହେ, I am Shakti. ଆମେ ଏମିତି କଥା ହେଉଛେ ନା? ତୁମେ ଏମିତି କଥା ହେଉଛ? ହୁଁ, ଭଲ ପିଲାମାନେ ସବୁ ଜାଣିଦେଇଛ, ନାଇଁ? ଆଚ୍ଛା, ଆଉ ତୁମେ ଯେତେବେଳେ ଗୋଟେ କାମ କରିବାକୁ ଯାଉଛ, ସେ କାମଟି ତୁମେ କରିପାରୁନ, ତୁମ ସାଙ୍ଗ ତୁମକୁ ହେଲ୍ପ କରୁଛନ୍ତି, ତୁମେ ତାଙ୍କୁ କ'ଣ କହୁଛ? ଯାହା ହଉ, ମୁଁ ଏଇ କାମଟି କରିପାରିଲିନି, ତୁମେ ମୋ ପାଇଁ କରିଦେଲ, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଆମେ ଆକୁ ମଧ୍ୟ ଆଉ କେମିତି କହିପାରିବା? Thank you ଏମିତି ବି କହିପାରିବା। ଆମେ ଯେତେବେଳେ thank you କହିବା, ଆମ ସାଙ୍ଗକୁ କେତେ ଭଲ ଲାଗିବ। ଯାହା ହଉ, ମୁଁ ତାକୁ ସାହାଯ୍ୟ କଲି, ସେ ମୋତେ thank you କହିଲା। ହେଲେ ତା ଭିତରେ ମଧ୍ୟ ଗୋଟେ ଖୁସିର ଭାବନାଟା ଆସିବ। ସେ ସେଇଠୁ ତୁମକୁ କ'ଣ କହିବ? It's okay. ହେଲା, ତାହେଲେ ଆମ ଭିତରେ ଆଉ ତୁମ ଭିତରେ ଗୋଟେ ଭଲ ସୁଖର ଆଦାନ ପ୍ରଦାନ ଭାବନାଟା ହେବ। ତେଣୁ ଆମେ ଯେତେବେଳେ ସକାଳୁ ଉଠୁଛେ, ସେତେବେଳେ ଆମେ ଯେତେବେଳେ କାହାକୁ କହିବା ଶୁଭ ସକାଳ, ସିଏ ସେତେବେଳେ ତୁମକୁ କ'ଣ କହୁଛି? ମୋତେ କେହି ଜଣେ ଶୁଭ ସକାଳ ବୋଲି କହୁଛି। ଶୁଭ ସକାଳ ମାନେ କ'ଣ? ମାନେ ମୋର ଆଜି ଦିନଟା ମାଆଙ୍କୁ ପ୍ରେୟାର କରି, ଶୁଭକାମନା କରି, ମାଆଙ୍କ ଚରଣରେ ଶୁଭକାମନା କରି, ଇଏ ମୋତେ ମୋ ଦିନଟି ଭଲ ହଉ ବୋଲି ମାଆଙ୍କୁ ଡାକୁଛି। ତେଣୁ ମୁଁ ବି ତାକୁ କହିବି ଯେ ତୁମର ବି ଶୁଭ ହଉ। ତେଣୁ ମୁଁ ଯେତେବେଳେ ତାକୁ କହୁଛି ଗୁଡ଼୍ ମର୍ଣ୍ଣିଂ, ସିଏ ବି ମଧ୍ୟ ମୋତେ କହୁଛି ଯେ ଭେରି ଗୁଡ଼୍ ମର୍ଣ୍ଣିଂ। ବୁଝିପାରିଲ? ଦେଖିବ, ଆଜିଠୁ ତୁମେମାନେ ଯଦି କେବେ କରିନ, ଯଦି ଯେଉଁମାନେ କରିଛ ସେମାନେ ଭେରି ଗୁଡ଼୍, ଆଉ ଯେଉଁମାନେ କରିନ ସେମାନେ ଯଦି ଆଜିଠୁ କରିବା ପାଇଁ ଚେଷ୍ଟା କରିବ, ଦେଖିବ ତୁମକୁ କେତେ ଖୁସି ଲାଗୁଛି। ଏଥିରେ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। କେବେ କାହାକୁ କଷ୍ଟ ଦେଲା ଭଳି କଥା କହିବାନି। ଯଦି ଭଲ ଭଲ କଥା ଆମେ ଯଦି କହିବା, ତାହେଲେ ମା ଆମକୁ ଆଶୀର୍ବାଦ ଦେବେ। ଆମ ଭିତରେ ଗୋଟେ ସୁସ୍ଥ ଶରୀର, ସୁସ୍ଥ ମନ ନେଇ ଆମେ ସମାଜରେ ଚାଲିବା, ଆମକୁ ବହୁତ ଖୁସି ଲାଗିବ। ତୁମେମାନେ ସବୁ ଛୋଟ ପିଲା ହେଲା। ଆଉ ଯେତେବେଳେ ଦ୍ୱିପହର ହେଇଯାଉଛି, ଯେତେବେଳେ ସୂର୍ଯ୍ୟ ମୁଣ୍ଡ ଉପରେ ଆସୁଛନ୍ତି, ଖରା ପ୍ରବଳ ହେଉଛି, ସେତେବେଳେ ଆମେ କ'ଣ କହୁଛେ? ଆଫ୍ଟରନୁନ୍। ସେ ଆଫ୍ଟରନୁନ୍କୁ ବି ଆମେ କହିବା ଗୁଡ଼୍ ଆଫ୍ଟରନୁନ୍। ସବୁ ଆମର ଭଲ ହଉ, ସୁନ୍ଦର ହଉ, ବିଶ୍ୱ ସୁନ୍ଦର ହଉ, ସୁନ୍ଦରମୟ ହଉ, ଏ ଦୁନିଆଟା, ଏ ଧରାପୃଷ୍ଠ ସୁନ୍ଦର, ଏ ବିଶାଳ ଦୁନିଆ ସୁନ୍ଦର ସୁନ୍ଦର, ଚାରିଆଡ଼େ ସୁନ୍ଦର ହଉ। ହେଲା, ସେମିତି ଆମର ସୂର୍ଯ୍ୟ ଯେତେବେଳେ ଅସ୍ତ ହେଉଛନ୍ତି, ସେତେବେଳେ ଆମେ କ'ଣ କହୁଛେ? ସନ୍ଧ୍ୟା ସମୟ। ମା ଆମକୁ କହୁଛନ୍ତି, ଜେଜେମା କହୁଛନ୍ତି, ସନ୍ଧ୍ୟା ହେଲା, ସେତିକି ଖେଳ ବନ୍ଦ କର, ଆସ ହାତ ଗୋଡ଼ ଧୁଅ, ଭଲରେ ଧୁଅ, ଆଉ ପ୍ରାର୍ଥନା କର, ଆଉ ପୁରାଣ ପଢ଼ା ହେଉଛି ଶୁଣ, ଏମିତି ସବୁ ଜେଜେମା ମାନେ କହୁନାହାନ୍ତି? ସେମିତି ସେମାନେ ଜେଜେମା ମାନେ ତାଙ୍କ ଭାଷାରେ ସେମାନେ କହୁଛନ୍ତି। ତେଣୁ ଆମେ ସ୍କୁଲକୁ ଆସୁଛେ, ପାଠ ପଢ଼ୁଛେ, ତେଣୁ ଆମେ ସେଇ କଥାଟାକୁ ଯେତେବେଳେ ଜେଜେମାଙ୍କୁ କହିବା କି ଜେଜେମା, ତମେ ମୋତେ ଏମିତି କହୁଛ ଯେ ମୁଁ ତୁମକୁ ଏମିତି କହୁଛି, ସନ୍ଧ୍ୟାଟାକୁ ବି ଆମେ ଗୁଡ଼୍ ଇଭିନିଂ ବୋଲି କହିପାରିବା। ଜେଜେମା କି ଜେଜେ ଆଉ କି ଆମ ସାଙ୍ଗମାନେ କି ଦେଖାହେଲେ, କି ଆମ ସ୍କୁଲକୁ ଆସିଛେ, କି ଆମେ ରାସ୍ତାରେ ଯାଉଛେ, କାହାକୁ ବି ଦେଖିଲେ ସମସ୍ତଙ୍କୁ ଯେଉଁ ସମୟରେ ହଉ, ସକାଳେ ଦେଖିଲେ କ'ଣ କହିବା? Good morning. ଦ୍ୱିପହରେ ଦେଖିଲେ କ'ଣ କହିବା? Good afternoon. ଆଉ ସନ୍ଧ୍ୟାବେଳେ ଦେଖିଲେ କ'ଣ କହିବା? Good evening. ରାତିରେ ଯେତେବେଳେ ଆମେ ଖାଇ ପିଇ ସମସ୍ତେ ଶୋଇବାକୁ ଯାଉଛେ, ସେତେବେଳେ ଆମେ କ'ଣ କହିବା ଯେ ଗୁଡ଼୍ ନାଇଟ୍, ଯେ କ'ଣ ହେଲା, ରାତି ମଧ୍ୟ ତୁମର ଭଲ ହଉ, ସକାଳ ଭଲ ହଉ, ଦ୍ୱିପହର ଭଲ ହଉ, ଆଉ ସନ୍ଧ୍ୟା ଭଲ ହଉ, ଆଉ ରାତି ମଧ୍ୟ ତୁମର ଭଲ ହଉ, ପୁରା ଦିନ ଭଲରେ ଭଲରେ ବିତୁ। ଏବଂ ଶେଷରେ ଆମେ ଯେତେବେଳେ ଶୋଇବାକୁ ଯାଉଛେ, ଆମେ ଦିନରେ କ'ଣ କ'ଣ ସବୁ କଲେ, ସକାଳେ କ'ଣ କଲେ, ଦ୍ୱିପହରେ କ'ଣ କଲେ, ରାତିରେ କ'ଣ କଲେ, କେଉଁଟା ଭୁଲ କଲେ, କେଉଁଟା ଠିକ୍ କଲେ, କାହାକୁ କଷ୍ଟ ଦେଲା ଭଳି କଥା କହିଲେ, କି ଆମେ ଅଜାଣତରେ ଆମ ଦ୍ୱାରା କିଛି ଭୁଲ ହେଇଯାଇଛି, ସେ ସବୁ କଥା ଆମେ ମାଆଙ୍କୁ କହିବା। ଯେତେବେଳେ ଆମେ ଖଟରେ ଶୋଇବାକୁ ଯାଉଛେ, ବେଡ଼୍ ଉପରେ 2 ମିନିଟ୍ ଆଖି ବନ୍ଦ କରି ମାଆଙ୍କୁ ଆମେ ପ୍ରାର୍ଥନା କରିବା, ମା, ମୋ ଦ୍ୱାରା ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ, ମୁଁ ଆଉ ଏଭଳି ଭୁଲ କେବେ କରିବିନି। କ'ଣ ବୁଝିପାରିଲ? ହେଲା, ଯଦି କେବେ କରିନ, ଏବେ କରିବା ପାଇଁ ଚେଷ୍ଟା କରିବ। ଦେଖିବ ପିଲାମାନେ, ବହୁତ ଖୁସି ଲାଗିବ, ବହୁତ ଆନନ୍ଦ ମିଳିବ। ବୁଝିପାରିଲ? ଆଚ୍ଛା, ଠିକ୍ ଅଛି। ଏଠି ଯେଉଁ ବ୍ରାକେଟରେ ତୁମକୁ ଦିଆଯାଇଛି, ତ ଏଠି କ'ଣ ଲେଖା ହେଇଛି? Good morning. ଆମେ ଯେତେବେଳେ ସକାଳେ ଉଠିଲେ ଆମେ କ'ଣ କହିଲେ? Good morning. ଆମେ ଯେତେବେଳେ ଦ୍ୱିପହରେ ଦେଖିଲେ କାହାକୁ, ସାଙ୍ଗ ହଉ, ସାଥୀ ହଉ, କି ଆମ ବାବା ହୁଅନ୍ତୁ କି ମାମା ହୁଅନ୍ତୁ, ଆମେ କ'ଣ କହିଲେ? Good afternoon. ଏଠି ରାତିରେ କ'ଣ କହିଲେ? Good night. ଆଉ ଆମେ ଯଦି କାହାକୁ ବାଟରେ ଦେଖା ହେଲେ, ସେ ଆମକୁ ବିଦାୟ ଦେଇ ଗଲେ, ତ ଆମେ କ'ଣ କହିଲେ ତାକୁ? Good bye. ହେଲା, ଆମକୁ ଯଦି କିଏ ସାହାଯ୍ୟ କରିଛନ୍ତି, ଆମେ ତାକୁ ଧନ୍ୟବାଦ ଦେବାକୁ ଯାଇ କ'ଣ କହିଲେ? Thank you. ଆଉ ଆମେ ଯଦି ଏମିତି କିଛି କାମ କରିଛେ ଯେଉଁଥିପାଇଁ ଆମେ ଦୁଃଖିତ, ସେଥିପାଇଁ ଯଦି କିଛି ଆମେ ଯଦି ସରି କହିଦେବା ଯେ ମୁଁ ମୋ କାମ ପାଇଁ ଦୁଃଖିତ, ହେଲେ ସେ କଷ୍ଟ କଷ୍ଟ ଲାଗିବନି କି ଆମେ ଛୋଟ ହେଇଯିବାନି, ବରଂ ଆମ ବନ୍ଧୁତା ବଢ଼ିଯିବ। ବୁଝିପାରିଲ ପିଲାମାନେ? ତୁମେମାନେ ଯଦି କେବେ କରିନ, ତାହେଲେ ଆଜିଠୁ ଏସବୁ ଅଭ୍ୟାସ କରିବ, ଦେଖିବ, ଆସିକି ପଛରେ କହିବ ଯେ ତୁମମାନଙ୍କୁ ଏସବୁ ଅଭ୍ୟାସ କରିବା ଦ୍ୱାରା ତୁମକୁ କେମିତି ଲାଗୁଛି। ହେଲା? ଆଚ୍ଛା ପିଲାମାନେ, ଏଇ ପିକ୍ଚରଟି ଦେଖ। ଏଇଟା ତୁମର ପେଜ୍ ନମ୍ବର 9ରେ ଅଛି। ହେଲା, ତୁମେମାନେ ସବୁ ଷ୍ଟାଣ୍ଡାର୍ଡ଼ 1ରେ ପାଠ ପଢ଼ୁଛ, ତାହେଲେ ତୁମେମାନେ ଯେଉଁ ସ୍କୁଲକୁ ଆସିଛ, ଏ ପିଲାଟି ଗୋଟେ ଗେଟଅପ୍ରେ ଅଛି। ତ ଦେଖ, ଏ ପିଲାଟିର ଚିତ୍ରକୁ ତୁମେମାନେ ସବୁ କଲର୍ କରିବ। ତାହେଲେ କଲର୍ କଲେ ଏ ପିଲାଟିର ଚୁଟିକୁ ତୁମେ କେଉଁ କଲର୍ କରିବ? ତୁମର ଚୁଟିଟା କେଉଁ କଲର୍? ବ୍ଲାକ୍। ହେଲା, ଏ ପିଲାଟିର ଚୁଟିଟାକୁ ବ୍ଲାକ୍ କଲର୍ କରିବ। ଆଉ ପିଲାଟି ବୁଟ୍ ପିନ୍ଧିଛି, ହେଲା, ବୁଟ୍ଟିକୁ କେଉଁ କଲର୍ କରିବ? ସେଇ ବ୍ଲାକ୍ କଲର୍ କରିବ। ଆଉ ତୁମର ଯେଉଁ ଚଏସ୍ ଥିବ, କାହାର ପ୍ୟାଣ୍ଟ କେଉଁ କଲର୍, କାହାର ପିଙ୍କ ଚଏସ୍ ଥାଏ, ପିଙ୍କ କଲର୍, ତାର ସାର୍ଟଟା କେଉଁ କଲର୍ କଲେ ସୁନ୍ଦର ଲାଗିବ, ହେଲା, ତୁମେ ତୁମର ଓନ୍ ଚଏସ୍ରେ ତୁମେ ଏଇଟାକୁ ପିକ୍ଚରଟାକୁ କଲର୍ କରିବ। ଆଉ ଏଇଟା ଦେଖ ପିଲାମାନେ, ଏଇଟା ହେଉଛି ପେଜ୍ ନମ୍ବର 10। ଏଥିରେ ଦେଖ, ତୁମର ମୁଣ୍ଡରେ ଏଠି ଦେଇଛି ଫିଙ୍ଗର। ତୁମର ହାତରେ ଏଇଟା ରହିଲା ଆଙ୍ଗୁଠିଟା, ଏଇଟା ହେଲା ଫିଙ୍ଗର, ଏଇଟା ହେଲା ଏଲବୋ, ହେଲା, ଏଇଟା ହେଲା ସୋଲଡର, ଏଇଟା ହେଲା ରିଷ୍ଟ। ଏଇଠି ଆମର ବେଲି ଅଛି କି? ଅଛି କି ଆମର ଏଠି ବେଲି? ଏଠି ଆମର ବେଲି ନାହିଁ। ତେଣୁ ଫିଙ୍ଗର, ଏଲବୋ, ସୋଲଡର, ରିଷ୍ଟ, ଆ ଭିତରୁ ଏ ବେଲି ପୋର୍ସନଟା ଅଲଗା ଅଛି। ତେଣୁ ଏ ଚିତ୍ରଟିକୁ ଆମେ ସର୍କଲ୍ କରିବା। ଏ ବେଲିଟା ଏଥିରେ ଅଲଗା। ବୁଝିପାରିଲ? ଆଚ୍ଛା, ଠିକ୍ ଅଛି ପିଲାମାନେ। ସେକେଣ୍ଡ ଲାଇନ୍ଟି ଦେଖନ୍ତୁ। ଏଇଟା ହେଉଛି I. I ମାନେ ଆଖି। ଏଟା ହେଲା ଫୁଟ୍। ଫୁଟ୍ ମାନେ କ'ଣ? ପାଦ। Very good. Year, year ମାନେ କ'ଣ? କାନ। ନୋଜ୍, ନୋଜ୍ ମାନେ ନାକ। ସବୁ ଜାଣିଛ। ଆଉ ଏଇଟା କ'ଣ? ଚିନ୍। ଚିନ୍ ମାନେ ଥୋଡ଼ ବା ଏଇ ପୋର୍ସନ୍। ଏସବୁ ଭିତରେ ଏଇଟା ହେଉଛି ମୁହଁର, ଆମ ଫେସ୍ର ଅଙ୍ଗ ପ୍ରତ୍ୟଙ୍ଗ। ଏଠି ଆମର ପାଦ ଅଛି କି? ମୋ ମୁହଁରେ ଏଠି ପାଦ ଅଛି? ନାହିଁ ନା? ଆଉ ଏଇ ଲାଇନ୍ରେ ଏଇଠି ପାଦ ଦେଇଛି, ଏଇଟା ଠିକ୍ ହେବ ନା? ନା। ତେଣୁ ଏଇଟା ହେଉଛି ଅଲଗା। ତେଣୁ ଏଠି ଆମେ ସର୍କଲ୍ କରିବା। ହେଲା, ଥାର୍ଡ଼ ଲାଇନ୍ ଦେଖ। ଏଇଟା ହେଉଛି ବ୍ୟାକ୍। ବ୍ୟାକ୍ ମାନେ କ'ଣ? ପିଠି। ଏଇଟା ହେଉଛି ନି। ନି ମାନେ ଆମର ଆଣ୍ଠୁ। ହିଲ୍, ହିଲ୍ ମାନେ ଗୋଇଠି। ଥାଇ, ଥାଇ ମାନେ ଆମର ଜଙ୍ଘ। ଟୋଜ୍, ଟୋଜ୍ ମାନେ ପାଦ ଆଙ୍ଗୁଠି। ଏସବୁ ଆମର କ'ଣ ହେଲା? ପାଦ ଜିନିଷ। ଏଠି ହେଉଛି ପିଠିଟା ହେଉଛି ଆମର ଅଲଗା। ତେଣୁ ଏଠି ଆମେ ବ୍ୟାକ୍ଟାକୁ ସର୍କଲ୍ କରିବା। ଏଇଟା ଦେଖ, ଲାଷ୍ଟ ଲାଇନ୍। ଲାଷ୍ଟ ଲାଇନ୍ ହେଉଛି ଟିଥ୍। ଟିଥ୍ ମାନେ କ'ଣ? ଦାନ୍ତ। ଟଙ୍ଗ, ଟଙ୍ଗ ମାନେ କ'ଣ? ଜିଭ। ଲିପ୍, ଲିପ୍ ମାନେ ଓଠ। ଗମ୍ ମାନେ ଦାନ୍ତର ଏ ଯେଉଁ ଉପରି ଭାଗ, ମାଢ଼ି। ତମେ ସବୁ ବ୍ରସ୍ କରୁଛ ଟି? ଆଉ କହିପାରୁନ? ଆଚ୍ଛା, ଆମେ ଯେଉଁ ବ୍ରସ୍ କରୁଛେ, ବ୍ରସ୍ କରୁଛେ କେଉଁଠି? ଦାନ୍ତ, ପାଟି ଭିତରେ ଜିଭ କାଢ଼ୁଛେ। ଏସବୁ ହେଲା ଆମର ମୁହଁର ଜିନିଷ, ପାଟି ଭିତରର ଜିନିଷ। ଏଠି କ'ଣ ଆମର ଆଖି ଅଛି କି? ନାଇଁ। ତେଣୁ ଏଠି ଯେଉଁ ଆଇବ୍ରୋ ଦେଇଛି, ଏ ଆଇବ୍ରୋ ହେଉଛି ଅଲଗା। ତେଣୁ ଏଠି ଆମେ କ'ଣ କରିବା? ଏଠି ଆଇବ୍ରୋରେ ସର୍କଲ୍ କରିବା। ଏଠି ନେକ୍ସଟ ପେଜ୍ ଦେଖ, ପେଜ୍ ନମ୍ବର 11 ଦେଖିଲ? ଏଠି ଦେଇଛି କ'ଣ? ଏଠି ଦେଇଛି ଗୋଟେ ହାତର ଚିତ୍ର, ଏଠି ଗୋଟେ ଆଙ୍ଗୁଠିର ଚିତ୍ର, ଏଠି ଗୋଟେ ପାଦର ଚିତ୍ର। ଆଉ ଏଇଟା କ'ଣ? ଚୁଟି। ଏଇଟା ହେଉଛି ଆଖି। ସେକେଣ୍ଡ ଲାଇନ୍ ଟିକେ ଦେଖ। ଏଇଟା ହେଉଛି ଗୋଟେ ମୁଦିର ଚିତ୍ର। ଆମେ ମୁଦି କେଉଁଥିରେ ପିନ୍ଧୁ? ଆଙ୍ଗୁଠିରେ। ତେଣୁ ଏଇଠି ଯେଉଁ ଆଙ୍ଗୁଠି ଚିତ୍ରଟି ଅଛି, ଏ ମୁଦିଟି ଆମେ ଏଇ ଆଙ୍ଗୁଠିରେ ପିନ୍ଧ। ଦେଖ ସମସ୍ତେ, ମୁଁ ଏଇ ମୁଦି ଟିକେ ଆଙ୍ଗୁଠିରେ ପିନ୍ଧିଛି, ହେଲା। ତେଣୁ ଏ ମୁଦି ସେ ତା ଆଙ୍ଗୁଠିରେ ପିନ୍ଧିଛି।
ଚପଲ। ଚପଲ ଆମେ ସମସ୍ତେ କେଉଁଠି ପିନ୍ଧୁଛେ? ମୁଣ୍ଡରେ? ଜାଣିଛନ୍ତି ଆଉ, ମୁଣ୍ଡରେ କେହି ପିନ୍ଧନ୍ତିନି ଚପଲ, ସବୁ ପାଦରେ ପିନ୍ଧନ୍ତି। ହେଲା, ତେଣୁ ଏଇଠି ଯେଉଁ ପାଦ ଦେଇଛି, ଏ ଚପଲଟା ଆମେ ସେଇ ପାଦରେ ରଖିବା। ଏଠି ଯେଉଁ ବଲ୍ ଖେଳୁଛେ ଆମେ, ଯେଉଁ ବଲ୍ଟେ ତମକୁ ତମ ସାଙ୍ଗ ପକେଇଲେ ତମେ କେଉଁଠି ଧରୁଛ? ଗୋଡ଼ରେ ଧରୁଛ? ନାଇଁ, ପିଲାମାନେ ଜାଣିଛନ୍ତି। କ୍ୟାଚ୍ କରୁଛ ନାଇଁ? ଯେଉଁ କହିଲେ ମୁଁ କ୍ୟାଚ୍ କରିଦେଲି, ଆଉଟ୍ କରିଦେଲି କହୁଛ। ହଉ, ତେଣୁ ସେ ଯେଉଁ ବଲ୍ଟି ପକେଇଲା ସେ ତା ହାତରେ ଧରିଲା। ଏଇଠି ଯେଉଁ ହାତର ଚିତ୍ର ଦେଇଛି, ଏଠି ତାକୁ ଲାଇନ୍ କରିବା, ହାତରେ ଲାଇନ୍ କରିବା। ଏଠି ଗୋଟେ ବହିର ଚିତ୍ର ଦେଇଛି। ତ ବହି ଆମେ କେଉଁଥିରେ ପଢ଼ୁଛେ? ବହି କେଉଁଥିରେ ପଢ଼ୁଛେ? ଆଖିରେ ଦେଖୁଛେ ବୋଲି ଆମେ ପଢ଼ୁଛେ। ହେଲା, ତେଣୁ ଆଖି, ଏଠି ଯେଉଁ ଆଖିର ଚିତ୍ର ଦେଇଛି, ଏଠି ବହି ସହିତ ଆଖିର ସମ୍ପର୍କ ଅଛି। ତେଣୁ ଏ ବହିଟିକୁ ଆଖି ସହିତ ଆମେ ଜଏନ୍ କରିବା। ଏଠି ଗୋଟେ ପାନିଆର ଚିତ୍ର ଦେଇଛି। ଆମେ ପାନିଆରେ କ'ଣ କରୁଛେ? ହେଲା, ପାନିଆରେ ଆମେ ମୁଣ୍ଡ କୁଣ୍ଡଉଛେ ନାଇଁ, ସୁନ୍ଦର ଦିଶିବ ବୋଲି ଆମେ ପାନିଆରେ ମୁଣ୍ଡ କୁଣ୍ଡେଇକି ବିଭିନ୍ନ ପ୍ରକାର ଯେଉଁ ଝିଅ ପିଲାମାନେ ସବୁ ବିଭିନ୍ନ ପ୍ରକାର କ୍ଲିପ୍ ମାରିଛେ ନାଇଁ? ହେଲା, ଆଉ ଏ ପାନିଆକୁ ଏ ଚୁଟି ସହିତ ଜଏନ୍ କରିବା। ବୁଝିପାରିଲ? ତାହେଲେ 4 ନମ୍ବରଟି ଦେଖ। ଦେଖିଲ, ଏଠି ଗୋଟେ ଚିତ୍ରଟେ ଦେଇଛି। ସେ କହିଛି ଯେ ଏ ପିଲା ଚିତ୍ରଟି କାହାର କହିଲ ଦେଖି? ଏ ଚିତ୍ରଟି କାହାର? ଇଏ ଗୋଟେ ତୁମ ପରି ଗୋଟେ ପିଲାର ଚିତ୍ର ଦେଇଛି। ତୁମମାନଙ୍କର କ'ଣ ଲାଞ୍ଜ ଅଛି? ନାହିଁ ନା? ଏଇ ପିଲାଟି ଚିତ୍ରରେ ଲାଞ୍ଜ ଦେଇଛି। ସେ ଦେଇଛି ଏଇ ଚିତ୍ରରେ କେଉଁ ଜିନିଷଟି ଭୁଲ ଅଛି, ତାକୁ ଛକି ମାରିବା। ବୁଝିପାରିଲ? ତେଣୁ ଏଇ ଚିତ୍ରରେ ଗୋଟେ ତୁମ ପରି ଗୋଟେ ଚିତ୍ର ଦେଇ ପିଲାର ଚିତ୍ର ଦେଇଛି। ସେ ଚିତ୍ରରେ ଗୋଟେ ଲାଞ୍ଜର ଚିତ୍ର ଦେଇଛି। ତାହେଲେ ଆମେ କ'ଣ କରିବା? ଏ ଲାଞ୍ଜଟା ଭୁଲରେ ଦେଇଛି, ତେଣୁକରି ଆମେ ଏ ଲାଞ୍ଜଟିକି ଛକି ମାରିବା। ଆମର କ'ଣ ଲାଞ୍ଜ ଅଛି କି? ନାହିଁ। ହେଲା, ତାହେଲେ ପିଲାମାନେ ପେଜ୍ ନମ୍ବର 12ର ଚିତ୍ର ଦେଖ। ଦେଖିଲ? ଆଚ୍ଛା କହିଲ ପିଲାମାନେ, ତୁମେମାନେ ଯେତେବେଳେ ସ୍କୁଲ ଆସୁଛ, ତୁମକୁ ତୁମ ମାମା ସ୍କୁଲ ଛାଡ଼ୁଥିଲେ, ଏବେ ନା ଆସୁନ? ଯେତେବେଳେ ଆସୁଥିଲ, ତୁମକୁ ତୁମ ମାମା କ'ଣ କ'ଣ ସବୁ ଦିଅନ୍ତି ସ୍କୁଲ ଆସିଲା ବେଳେ? ମୋ ପୁଅ ଖାଇବ କି ମୋ ଝିଅ ଖାଇବ, ସେଥିପାଇଁ କ'ଣ କ'ଣ ସବୁ ଦେଉଥିଲେ? ପାଠ ପଢ଼ୁଥିଲେ, ମୋ ପୁଅ ପାଠ ପଢ଼ିବ, କ'ଣ କ'ଣ ସବୁ ନେଇକି ସ୍କୁଲକୁ ଆସ। ହେଲା, କ'ଣ କ'ଣ ଆଣୁଥିଲ? ଏଠି ଦେଇଛି ତୁମେ ସ୍କୁଲକୁ କ'ଣ ସବୁ ନେଇକି ଆସ, ସେଇ ସବୁ ଜିନିଷକୁ ଆମେ ଠିକ୍ ମାରିବା। ବୁଝିପାରିଲ? ତାହେଲେ ଆମେ ସ୍କୁଲକୁ କ'ଣ ପ୍ୟାଣ୍ଟ ସାର୍ଟ ନେଇକି ଆସୁଛେ? ଆମେ ପିନ୍ଧିକି ଆସୁଛେ। ବ୍ୟାଗରେ ପ୍ୟାଣ୍ଟ ସାର୍ଟ ନେଇକି ଆସୁଛେ କି ନାଇଁ? ତାହେଲେ କ'ଣ ଆଣୁଛେ? ଏଇଟା ଭୁଲ। ସେକେଣ୍ଡ ଚିତ୍ରଟି ଦେଖ, ବ୍ୟାଗର ଚିତ୍ର ଦେଇଛି। ଆମେ ସ୍କୁଲକୁ ବ୍ୟାଗ ନେଇକି ଆସୁଛେ, ତେଣୁ ଏଇ ଚିତ୍ରଟି ଠିକ୍ ଅଛି। ବହି, ଆମେ ସ୍କୁଲ ବ୍ୟାଗ ଭିତରେ ବହି ଆଣୁଛେ, ତେଣୁ ଏଇ ଚିତ୍ରଟି ଠିକ୍ ଅଛି। ଏଠି ଅଛି ଡେସ୍କ ଆଉ ବେଞ୍ଚ। ଆମେ କ'ଣ ସାଙ୍ଗରେ ଡେସ୍କ ବେଞ୍ଚ ନେଇକି ଆସୁଛେ? ନାଇଁ, କିନ୍ତୁ ଏଠି ଅଛି, ସ୍କୁଲ ଭିତରେ ଶ୍ରେଣୀ ଗୃହ ଭିତରେ ଅଛି, ତେଣୁ ଏଇଟା ମଧ୍ୟ ଠିକ୍ ଅଛି। ଆମେ ପେନ୍ ଆଣୁଛେ ନା ନାହିଁ? ତୁମେମାନେ ସବୁ ପେନ୍ ନେଇକି ଆସୁଛ? ପେନ୍ ଯେଉଁ ଜୋମେଟ୍ରି ବକ୍ସ ଆଣୁଛ, ତା ଭିତରେ ପେନ୍, ପେନସିଲ୍, ରବର, କଟର ସବୁ ନେଇକି ଆସୁଛ। ହେଲା, ଏଇଟା ମଧ୍ୟ ଠିକ୍। ଏଇ ଚିତ୍ରଟି ଦେଖିଲ କ'ଣ? ଏଇଟାକୁ କ'ଣ କହନ୍ତି? ଇଏ ହେଉଛି ବ୍ଲାକ୍ ବୋର୍ଡ଼। ଆମର ଏଇ ଯେଉଁ ପଛପଟେ ଏଇ ଚିତ୍ରଟି ଅଛି, ଆକୁ ଆମେ ବ୍ଲାକ୍ ବୋର୍ଡ଼ କହୁଛେ। ବୁଝିପାରିଲ? ତେଣୁ ଏଇ ଚିତ୍ରଟି ବି ଠିକ୍ ଅଛି। ଏଠି ଗୋଟେ ବେଙ୍ଗର ଚିତ୍ର ଦେଇଛି। ଆମେ ସ୍କୁଲକୁ ବେଙ୍ଗ ନେଇକି ଆସୁଛେ? ନାଇଁ ନା? ହଁ, ହଉ, ଜାଣିଛନ୍ତି ପିଲାମାନେ। ଆଉ ହଁ, ହଉ, ଏଇଟା ହେଉଛି ଭୁଲ। ଏଇଠି ଗୋଟେ ବାଲ୍ଟି ଦେଇଛି। ବାଲ୍ଟି ଆଣୁଛେ ନା? ଆଚ୍ଛା, ତାହେଲେ ଏଇଟା ଭୁଲ। ଏଠି ଗୋଟେ ପେନସିଲର ଚିତ୍ର ଦେଇଛି।
ପେନସିଲ୍ ଆଣିଛ ନା? ଆଚ୍ଛା, ଠିକ୍ ଅଛି। ଏଇଟା ତାହେଲେ ଠିକ୍ ମାରିବି। ଆଚ୍ଛା, ମୁଁ ଯେଉଁ ଠିକ୍ ମାରିବି, ତୁମେମାନେ ଘରେ ଦେଖିକି ମଧ୍ୟ ଆକୁ ସବୁ ବନେଇବ। ତାପରେ ଏଠି ଗୋଟେ ଗଛର ଚିତ୍ର ଦେଇଛି। ଗଛ କ'ଣ ଆମେ ନେଇକି ଆସୁଛେ? ନାଇଁ, ଆମ ଗାର୍ଡ଼େନରେ ଗଛ ଅଛି, ଶ୍ରେଣୀଗୃହ ଭିତରେ ଗଛ ନାହିଁ, ତେଣୁ ଏଇଟା ଭୁଲ। ଆଉ ଚେୟାରର ଚିତ୍ର ଅଛି। କ୍ଲାସ୍ ଭିତରେ ଗୋଟେ ଚେୟାର ଆମର ଅଛି ଏଠି, ତେଣୁ ଏଇଟା ଠିକ୍ ଅଛି। ଏଠି ଗୋଟେ ୱାଟର ବୋଟଲର ଚିତ୍ର ଅଛି। ୱାଟର ବୋଟଲ ଆମେ କ'ଣ ପାଇଁ ଆଣୁଛେ? ଆମକୁ ଶୋଷ ଲାଗିଲେ, ଖାଇଲେ ଆମେ ପାଣି ପିଇବା, ସେଥିଲାଗି ୱାଟର ବୋଟଲ ଆଣୁଛେ। ଏଠି ଗୋଟେ ୱାଟର ବୋଟଲର ଚିତ୍ର ଦେଇଛି, ତେଣୁ ଏଇ ୱାଟର ବୋଟଲଟିକି ମଧ୍ୟ ଠିକ୍ ମାରିବା। ଏଠି ଗୋଟେ ଟିଫିନ୍ ବକ୍ସ ଅଛି, ତାହେଲେ କ'ଣ କରିବା? ଟିଫିନ୍ ବକ୍ସ ବି ଠିକ୍ ମାରିବା। ଏଠି ଗୋଟେ ଲକ୍ସ ସାବୁନର ଚିତ୍ର ଦେଇଛି। ଆମେ ସ୍କୁଲକୁ ସାବୁନ ଆଣୁଛେ? ନାଇଁ ନା? ଆଚ୍ଛା, ତାହେଲେ କ'ଣ କରିବି? ଠିକ୍ ମାରିବି? ଆଚ୍ଛା, ଠିକ୍ ଅଛି, ଭୁଲ ମାରିବି। ହଉ ସୁନା ପିଲାମାନେ। ଆଚ୍ଛା, 6 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଠି ଦେଇଛି collect the piece of paper. Paper ମାନେ ହେଲା ଏ ଯେଉଁ ଟୁକୁରା ଟୁକୁରା ପେପରକୁ ଆମେ କ'ଣ କହୁଛେ? ଏଇଟା ହେଉଛି ପେପର। ଏଇଟା ହେଉଛି ପିସ୍ ଅଫ୍ ପେପର, ମାନେ ପେପରର ଗୋଟେ ଟୁକୁରା ଟୁକୁରା ପେପରର ଖଣ୍ଡେ ପେପର। Put them dustbin. ଏସବୁକୁ ଆମେ କେଉଁଠି ପକେଇବା? ଘର ମଝିରେ ପକେଇବା ନା ଡଷ୍ଟବିନ୍ରେ ପକେଇବା? ଡଷ୍ଟବିନ୍ ମାନେ ଜାଣିଛ? ଡଷ୍ଟବିନ୍ ମାନେ ହେଉଛି ଯେଉଁଠି ଆମେ ସବୁ କ'ଣ ଅଳିଆ କୁଡ଼ଦାନ ଯେଉଁ କହନ୍ତି, ଅଳିଆ ବକ୍ସ ଭିତରେ ଡଷ୍ଟବିନ୍ ସବୁ ପକେଇବା। କମ୍ ଟୁ the table ମାନେ କ'ଣ? ଏଇଟା ଗୋଟେ କ'ଣ? ଟେବୁଲ। ଏ ଟେବୁଲ ପାଖକୁ ଆସ। Come to the table. Hold the duster. ଏଇଟା କ'ଣ? ଡଷ୍ଟର। ଡଷ୍ଟରଟାକୁ ହାତରେ ଧର। ଏଇଟା ହେଉଛି hold the duster. Clean the blackboard. ଏଇଟା ହେଉଛି ବ୍ଲାକ୍ ବୋର୍ଡ଼ଟାକୁ ଆମେ କ'ଣ କଲେ? ପରିଷ୍କାର କଲେ। କ୍ଲିନ୍ ମାନେ କ'ଣ? ପରିଷ୍କାର କରିବା। ହେଲା, ଯେଉଁ ଲେଖା ହେଇଥିଲା ମୁଁ ତାକୁ କ'ଣ କଲି? ପରିଷ୍କାର କରିଦେଲି। ଏଇଟା ହେଉଛି clean the blackboard. Take the chalk stick. ହେଲା, ଏଇଟା ହେଉଛି chalk. Take the chalk stick. Draw a picture. ଗୋଟେ ଚିତ୍ର କର। Draw a picture. ଗୋଟେ ଏଠି ଚିତ୍ର କରିବି। ହେଲା, Draw a picture. ହେଲା, Open the window. Window ମାନେ କ'ଣ? ତୁମେ ସବୁ ନର୍ସରୀ କେଜିରେ ସବୁ ପଢ଼ିଛ। Open the window, close the door, ନାଇଁ କି? ଆଉ ସବୁ ପିଲାମାନେ ଜାଣିଛନ୍ତି ଆଉ। ହେଲା, Call your friend. Call your friend ମାନେ କ'ଣ? ତୁମର ସାଙ୍ଗକୁ ଡାକ। ହେଲା, ତୁମେ ଯେଉଁ ଡାକୁଛ, ନାଁ ଧରିକି ଡାକୁଛ, ସେ କହୁଛି କଲ୍ your friend. ସବୁ ଜିନିଷ ଯାହା ସବୁ ଶୁଣିଲ ଆଉ ଯାହା ସବୁ ଶିଖିଲ, ତାକୁ ସବୁ ଘରେ ପ୍ରାକ୍ଟିସ୍ କରିବ ଆଉ କରି ଏସବୁ ଦେଖିବ ଆଉ ଆମକୁ କ'ଣ ହେଲା, ଆମ ପାଖକୁ ବି ତୁମେମାନେ ଆସିବ। ହେଲା,